ଆଜି ଏଇ କଥାଟି ସରକାରଙ୍କ ପାଇଁ। ତ ସରକାରଙ୍କ ପାଖରୁ ଟଙ୍କା ଆସୁଛି କାମ ହେବା ପାଇଁ, କିନ୍ତୁ କାମ ହେଉନି। ତ କାମ ହେଉନି, ସେ ଯେଉଁ 5 ଲକ୍ଷ ଆସିଲା, ସେଥିରୁ 1 ଲକ୍ଷ କାମରେ ଲଗିଆଯାଉଛି, ଆଉ 4 ଲକ୍ଷ ହଡ଼ପ କରାଯାଉଛି। ଏଇଟା ମୁଁ ନିଜେ କହୁଛି। ସରକାର ଯଦି ନୁହଁ ମୋତେ ଗୋଟେ ମାସ ପାଇଁ ମୋତେ ଯଦି ତାଙ୍କ ପଦକୁ ନିଅନ୍ତେ, କିଛି ନ MLA ପଦକୁ ନିଅନ୍ତେ, ପ୍ରତ୍ୟେକ ଗାଁ ଗାଁ ମାନକେ ବୁଲିକିରି ଯେଉଁମାନେ ପଇସା ହଡ଼ପ କରୁଛନ୍ତି, ଯେଉଁମାନେ ଚୋରି କରିକିରି ମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, ସେଇମାନଙ୍କୁ ମୁଁ ଆଗ ସଜା ଦେବି। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସରକାର ଯଦି ମୋତେ ଗୋଟେ ଥର ଚାନ୍ସ ଦିଅନ୍ତେ, ଦୁନିଆର ଦୁଃଖ ହଟେଇ ଦିଅନ୍ତି, ଗରିବଙ୍କ ଆଖିରୁ ଲୁହ ପୋଛି ଦିଅନ୍ତି। ଏତିକି ମୋ ପାଖରେ ଅଛି, କାହିଁକିନା ମୁଁ ବି ଦୁଃଖରେ ବଢ଼ିଛି। ଦୁଃଖର କଷ୍ଟ ଆମେ ଭଲ ପାଖେ ଜାଣିଛୁ। ସରକାର, କିଛିଟା ଲୋକ ଅଛନ୍ତି, ଆମ କାମ ପାଇଁ ଟଙ୍କା ଆସୁଛି, କିନ୍ତୁ ଆମ କାମରେ ଲାଗୁନି। ଯଦି ଆମକୁ ଗୋଟେ ଥର କରିକି ଦେଖାନ୍ତୁ, ଆମେ କହୁଛୁ ବା ଦୁଃଖ ହଟେଇ ଦେବୁ, ସଦାବେଳେ ଖୁସି ଆଣିବୁ ଏରି, କାହିଁକିନା ଆମେ ନିଜେ ଦୁଃଖରେ ବଢ଼ିଛୁ। ଆଉ କିଛିଟା ଲୋକ ଅଛନ୍ତି, ସରକାରଙ୍କର ପାଖରୁ ପଇସା ଆସୁଛି, କିନ୍ତୁ ସରକାର କିଛି କହୁନାହାନ୍ତି। ଏଇ ଯେଉଁ ତାଙ୍କ ଚେଲା ଚାମୁଣ୍ଡା ନାହାନ୍ତି, ସେଇମାନେ ହିଁ ଖାଇଯାଉଛନ୍ତି, ସେଇମାନେ ହିଁ ଆମ ଦେଶକୁ ଖରାପ କରୁଛନ୍ତି, ସେଇମାନେ ହିଁ ଆମ ଦେଶକୁ ଗୁଣ୍ଡାଗର୍ଦିରେ ବଦଳାଉଛନ୍ତି। ସରକାର, ଫାଷ୍ଟ ଆପଣ ନିଜ ଲୋକଙ୍କୁ ବଦଳାନ୍ତୁ। ଆପଣଙ୍କ ନିଜ ଲୋକ ନା ବହୁତ ଗୁଣ୍ଡାଗର୍ଦି କରୁଛନ୍ତି। ସେ ବିଜେପି ହଉ, ସେ ବିଜେଡି ହଉ, ସେ କଂଗ୍ରେସ ହଉ, ଯାହା ବି ହଉନା କାହିଁକି, ସେଇମାନେ ହିଁ ଗୁଣ୍ଡାଗର୍ଦି କରୁଛନ୍ତି। ଫାଷ୍ଟ ସେମାନଙ୍କୁ ଚେଞ୍ଜ କରାନ୍ତୁ, ତାପରେ ଦୁନିଆ ଚେଞ୍ଜ କରେଇବେ। ସେଇମାନେ ହିଁ ଆମ ଦୁନିଆ ପାଇଁ ବହୁତ କ୍ଷତି କରୁଛନ୍ତି ଦଳ ବିରୋଧୀ କାମ କରିକିରି। ଏଇଟା ସତ କଥା। ସରକାର, ଯଦି ମୋ କଥାଟି ଆପଣ ଦଳ ବିରୋଧୀ କାମ ବିଲକୁଲ ବି କରନ୍ତୁ ନାହିଁ। ଆଉ ଯେଉଁ ଟଙ୍କା ଆସୁଛି ପ୍ରତ୍ୟେକ ଗ୍ରାମମାନଙ୍କୁ, ସେଗୁଡ଼ା ସବୁ ଗୋଟେ ଗୋଟେ କାମରେ ଲଗାନ୍ତୁ। ଆପଣ ପଇସା ହଡ଼ପ କରନ୍ତୁ ନାହିଁ। ତ ଏଇସବୁ ଚେଲା ଚାମୁଣ୍ଡା।